ରାୟଗଡ଼ା ଜିଲ୍ଲା ଗୁଡ଼ାରୀ ବ୍ଲକ ଅଧୀନ କଦମା ପଞ୍ଚାୟତରେ ଲଗାଣ ବର୍ଷା ଯୋଗୁଁ ବୁରୁଡ଼ି ଗ୍ରାମକୁ ସଂଯୋଗ କରୁଥିବା ଗ୍ରାମ୍ୟ ରାସ୍ତା ତଥା ପୋଲ ଧୋଇ ହୋଇଯାଇଥିବା ବେଳେ ଉକ୍ତ ଅଞ୍ଚଳ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଥିଲା ଏବଂ ବୁରୁଡ଼ି, ଗୁଡ଼ାକୁସୁମ ଓ ଦେଡ଼କିପଙ୍ଗା ସହ ଏହାର ଆଖପାଖ ସଂଯୋଗ କରୁଥିବା ରାସ୍ତା ସମ୍ପୂର୍ଣ୍ଣ ବିଚ୍ଛିନ୍ନ ହୋଇପଡ଼ିଥିଲା। ଲୋକଙ୍କ ସମସ୍ୟାକୁ ଦୃଷ୍ଟିରେ ରଖି ଗୁଡ଼ାରୀ ବିଜେଡିର ସନ୍ତୋଷ ମହାନ୍ତିଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଗ୍ରାମ ପରିଦର୍ଶନ କରି ପ୍ରଶାସନ ସହ ତୁରନ୍ତ ଯୋଗାଯୋଗ କରି ରାସ୍ତା ସହ ପୋଲ ନିର୍ମାଣ ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛନ୍ତି। ଏଥିରେ ବିଜେଡିର କେଦାର ସାହୁ, ଏମ୍ ପ୍ରସାଦ ରାଓ, ଟୁନା ଗୌଡ଼, ମାଣ୍ଡିଆ ନିମା ଓ ବଂଶୀ ଶବର ପ୍ରମୁଖ ଉପସ୍ଥିତ ଥିଲେ। Bureau report, News 2 Odia.
ହଁ, ମୁଁ ତ ବ୍ରିଜ୍ ଭାଙ୍ଗିବା ସଙ୍ଗେ ସଙ୍ଗେ ତାଙ୍କେ ସେଟାକୁ ଭିଡ଼ିଓ କରିଥିଲେ। ଭିଡ଼ିଓ କରିକି ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ। ଫୋନ୍ ମାଧ୍ୟମରେ ମଧ୍ୟ ମୋତେ ଜଣାଇଥିଲେ ଯେ ଆମ ଗାଁର ରାସ୍ତା ବନ୍ଦ ହୋଇଯାଇଛି, ଗାଡ଼ି ଫାଡ଼ିଆ ଯାଇପାରୁନି ଗାଁକୁ, ଆଉ ରାସ୍ତା ପୁରା ବନ୍ଦ ହୋଇଯାଇଛି ବୋଲିକି। ମୁଁ ସଙ୍ଗେ ସଙ୍ଗେ ସେ ଭିଡ଼ିଓ ଯେତେବେଳେ ମୋତେ ହ୍ୱାଟ୍ସଆପ୍ରେ ଛାଡ଼ିଥିଲେ, ମୁଁ ବିଡ଼ିଓଙ୍କୁ ବି ହ୍ୱାଟ୍ସଆପ୍ରେ ଛାଡ଼ିଲି। ବିଡ଼ିଓ ସାଙ୍ଗେ ବି କଣ୍ଟାକ୍ଟ କରିଥିଲି। ଆଉ ବିଡ଼ିଓ କହିଲେ ଏବେ ତ କିଛି କରିହେବନି, ବର୍ଷାଟା ଟିକେ କମୁ, ବର୍ଷା କମୁ କମୁ ଆମେ ରାସ୍ତାଟା ଟିକେ ମରାମତି କରିଥିବା ବୋଲିକି। ଆଜି ଆସିଲୁ, ଦେଖିଲୁ, ବର୍ଷାଟା ଯେତେବେଳେ କମିଲା, ଆଜି ରାସ୍ତାଟା ମରାମତି ଚାଲିଛି ବର୍ତ୍ତମାନ। ଆଗକୁ କେମିତି ପକ୍କା ବ୍ରିଜ୍ ହେଇକି ପକ୍କା ରାସ୍ତା ହେବ, ସେଟା ମୁଁ ଚେଷ୍ଟା କରିବୁ। ଗଲେ ମୁଁ ବିଡ଼ିଓ ସହିତ କଥା ହେବି, କଥା ହେଇକି ଚେଷ୍ଟା କରିବୁ ଆଉ।